ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋରି ନୂଆ ବ୍ଲଗକୁ। ଭାବ ବିନୋଦିଆ କାଳିଆ ସାଆନ୍ତ, କୋଟି ବ୍ରହ୍ମାଣ୍ଡର ପତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦ ତଳେ ମୁଁ କୋଟି କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ଆଜିର ଆଲୋଚ୍ୟ ବିଷୟ ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯୁଗେ ଯୁଗେ ଅନୁଷ୍ଠିତ ହୋଇ ଓଡ଼ିଶାକୁ ମହିମାନ୍ୱିତ କରିବା ସଙ୍ଗେ ସଙ୍ଗେ ଆମ ଦେଶ ତଥା ଦେଶ ବାହାରର ଅଧିବାସୀମାନଙ୍କର ଦୃଷ୍ଟି ଆକର୍ଷଣ କରିପାରିଛି। ଜଗନ୍ନାଥ ଧର୍ମ ଓ ସଂସ୍କୃତିର ଅଦ୍ୱିତୀୟ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରରେ ମହାବିଷ୍ଣୁ ଶ୍ରୀ ଜଗନ୍ନାଥ ଅନାଦି କାଳରୁ ନିତ୍ୟ ଲୀଳା ଲୀନ। ବିଶ୍ୱର ସର୍ବାଧିକ ନୀତିବହୁଳ ମନ୍ଦିର ଶ୍ରୀମନ୍ଦିର। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପ୍ରତି ମାସରେ କିଛି ନା କିଛି ପର୍ବପର୍ବାଣି, ଯାନିଯାତ୍ରା ପାଳିତ ହୋଇଥାଏ। ଏଥିପାଇଁ ଲୋକମୁଖରେ ଶ୍ରୀମନ୍ଦିରରେ 12 ମାସରେ 13 ପର୍ବ ବୋଲି କଥିତ ଅଛି। ଶ୍ରୀମନ୍ଦିରରେ 12 ମାସରେ 13 ଯାତ୍ରା କେବଳ ନୁହେଁ, ତା ସଙ୍ଗେ ସଙ୍ଗେ 27ଟି ଉପଯାତ୍ରା, 108ଟି ପର୍ବପର୍ବାଣି ମଧ୍ୟ ପାଳିତ ହୋଇଥାଏ। ଶ୍ରୀମନ୍ଦିରରେ ଏତେ ସବୁ ଯାନିଯାତ୍ରା ପାଳିତ ହେଉଥିଲେ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସମସ୍ତ ଯାନିଯାତ୍ରା ମଧ୍ୟରେ ରଥଯାତ୍ରା ସର୍ବଶ୍ରେଷ୍ଠ ଯାତ୍ରା। ଏହା ଶ୍ରୀ ଗୁଣ୍ଡିଚା ଯାତ୍ରା ନାମରେ ମଧ୍ୟ ପରିଚିତ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଏବେ ଶ୍ରୀକ୍ଷେତ୍ର କିମ୍ବା ଭାରତ ଭିତରେ ସୀମାବଦ୍ଧ ହୋଇ ରହିନାହିଁ। ଶ୍ରୀ ଜଗନ୍ନାଥ ସଂସ୍କୃତି, ଶ୍ରୀ ଜଗନ୍ନାଥ ତତ୍ତ୍ୱ ଭାରତ ସୀମା ଟପି ସମଗ୍ର ପୃଥିବୀର ବିଭିନ୍ନ ଦେଶ ଦ୍ୱୀପପୁଞ୍ଜକୁ ବ୍ୟାପିବାରେ ଲାଗିଲାଣି। ବୈଦିକ ସଂସ୍କୃତିରୁ ଉଦ୍ଭବ ହୋଇଥିବା ଏହି ମାନବ ଧର୍ମର ମହୋତ୍ସବ ସମ୍ପ୍ରତି ବିଶ୍ୱର ସର୍ବଶ୍ରେଷ୍ଠ ଜନପ୍ରିୟ ବାର୍ଷିକ ଗଣୋତ୍ସବ ଶ୍ରୀ ଗୁଣ୍ଡିଚା ଯାତ୍ରା ରୂପେ ବିଶ୍ୱ ପ୍ରସାରିତ। ରଥଯାତ୍ରା ବର୍ତ୍ତମାନ ଏବେ ବିଶ୍ୱ ମହୋତ୍ସବ। ଭାରତ ବାହାରେ ସୁଦୂର ଲଣ୍ଡନ, ଆମେରିକା, ରୁଷ, ଫ୍ରାନ୍ସ, ଜାପାନ, ନ୍ୟୁଜିଲ୍ୟାଣ୍ଡ, ବ୍ରାଜିଲ, ଦକ୍ଷିଣ ଆମେରିକା ଆଦି ସମଗ୍ର ପୃଥିବୀର ପ୍ରାୟ 97ରୁ ଉର୍ଦ୍ଧ୍ୱ ଦେଶରେ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ପାଳିତ ହେଉଅଛି। ଅନ୍ୟ ଯେଉଁଠାରେ ଯେଉଁଭଳି ଭାବରେ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ପାଳିତ ହେଉନା କାହିଁକି, ରଥଯାତ୍ରା କହିଲେ ପୁରୀ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାକୁ ସାଧାରଣରେ ମନେ କରାଯାଏ। ସବୁଠୁ ଅଧିକ ଜନାଦୃତ, ପ୍ରଚାରିତ, ପ୍ରସାରିତ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାରେ ଶ୍ରୀକ୍ଷେତ୍ରରେ ଯେତିକି ଜନସମାଗମ ହୁଏ, ସ୍ନାନଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ରଥଯାତ୍ରା ଯେଉଁ ସବୁ ଅଷ୍ଟାଙ୍ଗ ବିଧି ଓ ପରମ୍ପରାରେ ପାଳିତ ହୁଏ, ଅନ୍ୟତ୍ର ଅନୁଷ୍ଠିତ ରଥଯାତ୍ରାରେ ତା'ର ଆଭାସ ମଧ୍ୟ ନଥାଏ। ଏଥିଲାଗି ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ସମ ପୁଣ୍ୟକ୍ଷେତ୍ର ସମଗ୍ର ବିଶ୍ୱରେ ବିରଳ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଚିତ୍ର ଲୀଳା ଅବର୍ଣ୍ଣ୍ୟ। ସେ ନିଜେ ବିଚିତ୍ର, ବିସ୍ମୟ ଓ ରହସ୍ୟମୟ। ସେହି ଲୀଳାମୟଙ୍କର ଲୀଳା ଅବୋଧ, ଅଗମ୍ୟ ଓ ଅବ୍ୟକ୍ତ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ, କମେଣ୍ଟରେ ଦୁଇ ଧାଡ଼ି ଲେଖିବାକୁ ଭୁଲିବେ ନାହିଁ। ଯଦି ମୋର କେଉଁଠି ଭୁଲ ହୋଇଥାଏ, ମୋତେ କ୍ଷମା କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇବେ। ଆଜି ପାଇଁ ଏତିକି। ପୁଣି ଆସିବି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ। ରହୁଛି, ଜୟ ଜଗନ୍ନାଥ।